ଦେଇଛି। ଆଉ ଥରେ ପୁଣି ଯଦି ଆପଣଙ୍କର ବାହାଘର ହେଉନାହିଁ, ଯଦି ଆପଣଙ୍କର ସନ୍ତାନ ସନ୍ତତି ହେଉନାହାନ୍ତି, ଯଦି ଆପଣଙ୍କର ଗ୍ରହ ନକ୍ଷତ୍ର ଚାଲ ଖରାପ ଅଛି, ତାହେଲେ ଆପଣଙ୍କ ଜୀବନରେ ବହୁତ ସାରା ପ୍ରୋବ୍ଲେମ ଦେଖାଯିବ ୟାର, ବହୁତ ସାରା ପ୍ରୋବ୍ଲେମ ଦେଖାଯିବ। ବହୁତ ଲୋକମାନଙ୍କ ଜୀବନରେ ଏମିତି ପ୍ରୋବ୍ଲେମ ଦେଖାଯାଉଛି, କାହାର ପିଲା ହଉନାହିଁ, କାହାର ତ ବହୁତ ମାନେ ଏମିତି ପ୍ରୋବ୍ଲେମ ଦେଖାଯାଉଛି କି ତାର ପିଲା ପାଠ ହିଁ ପଢୁନାହାନ୍ତି। ଆପଣଙ୍କ ପିଲା କୋଉ ଲାଇନରେ ପାଠ ପଢିବେ, ଆପଣଙ୍କ ବାହାଘର କଣ ପାଇଁ ହଉନି, ଆପଣଙ୍କ ଗ୍ରହ ନକ୍ଷତ୍ର କୋଉ ଜାଗାରେ ବସିଛି, କୋଉ ଜାଗାକୁ ଆପଣଙ୍କ ଗ୍ରହ ନକ୍ଷତ୍ର, ଯଦି ଆପଣମାନେ ଜୀବନରେ କୋଉ କୋଉ ସବୁ ଭୁଲ ନ କରିବେ ଆଉ ଆପଣଙ୍କର ଜୀବନରେ ବହୁତ ଉନ୍ନତି ଶୀଘ୍ର ଶୀଘ୍ର ହବ, ଆପଣମାନେ ବହୁତ ଶୀଘ୍ର ଶୀଘ୍ର ଉନ୍ନତି କରିବେ, ଆପଣମାନଙ୍କ ଜୀବନରେ ବହୁତ ଭଲ ହବ। ଆସନ୍ତୁ ଜାଣିବା କନ୍ୟା ରାଶି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କନ୍ୟା ରାଶି ବିଷୟରେ ଆଉ କନ୍ୟା ରାଶିରେ କଣ କଣ ସବୁ ଅଛି। ଏ ଆମର ଟେରୋ କାର୍ଡ ରିଡିଂ କହୁଛି। ଦେଖନ୍ତୁ, ମୁଁ ରିଡିଂ କରିବି, ପର୍ସନାଲ ରିଡିଂ କରୁଛି, କେବଳ ରାଶି ମାନଙ୍କର ପର୍ସନାଲ ରିଡିଂ କରୁଛି। ଆମେ ରିଡିଂ କରୁଛେ ଆପଣମାନଙ୍କର ରାଶି ମାନଙ୍କର ରିଡିଂ କରିବା ବା ଆପଣଙ୍କର ପର୍ସନାଲି ଡେଟ୍ ଅଫ ବାର୍ଥ ଦେଲେ ବା ଆପଣଙ୍କର ଯଦି ଡିଓବି ମାନେ ଆପଣଙ୍କର ଯଦି ଜନ୍ମ କୁଣ୍ଡଳୀ ଆମ ପାଖକୁ ନେଇ ଆସିପାରିବେ। କମ୍ୟୁନିକେସନ ସ୍କିଲ୍ ଭଲ ଅଛି। ମୁଁ ଆପଣଙ୍କୁ ମାନେ ଆମ ହ୍ୱାଟ୍ସଆପ୍ ସହିତ ଯଦି ଆପଣ ଆମ ସହିତ କନେକ୍ଟ କରନ୍ତି, ଆମକୁ ଆପଣଙ୍କୁ କହିଦେବି ଯେ ଆପଣ ଏଇ ବାଟେ ଦେଇ ଏଇଠିକି ଆସନ୍ତୁ। ଆଉ ଗୋଟେ କଥା ହଉଛି, ଯଦି ଆପଣ ହ୍ୱାଟ୍ସଆପ୍ ବାଟେ ଆପଣ କୁଣ୍ଡଳୀ ଦେବାକୁ ଚାହୁଁଛନ୍ତି, ଆପଣଙ୍କ କୁଣ୍ଡଳୀକୁ ଭଲସେ ଆପଣଙ୍କର କୋଉ ଜାଗାରେ କୋଉ ଅସୁବିଧା ଅଛି, ଆପଣଙ୍କର କଣ ସବୁ ଅସୁବିଧା ହେଇଛି, ବହୁତ ଶୀଘ୍ର ମାନେ ଅଧଘଣ୍ଟା ଭିତରେ ଆପଣଙ୍କୁ କାଢି ଆପଣଙ୍କ ପାଖରେ ପହଞ୍ଚିବ। ମୁଁ ସମୟ କାଢି କିନ୍ତୁ ମୋ ପାଖରେ କାଢିଦେବି, କିନ୍ତୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଡେରି ହବ। ତ ଆସନ୍ତୁ ଦେଖିବା ବେଶୀ ଡେରି ନ କରି ଭିଉଅର୍ସ, ଟେରୋ କାର୍ଡରେ କଣ ଅଛି କନ୍ୟା ରାଶିର ରିଡିଂ ଆଉ କନ୍ୟା ରାଶିରେ କଣ ସବୁ ଘଟଣା ଘଟିବ, କନ୍ୟା ରାଶିରେ ବିଜନେସ, ଲଭ, କ୍ୟାରିୟରରେ କଣ କଣ ସବୁ ଅଛି, ଆବାଣ୍ଡେନ୍ସ କଣ ଆସିବାକୁ ଯାଉଛି ନଭେମ୍ବର ମାସରେ, କଣ କଣ ସବୁ ଆବାଣ୍ଡେନ୍ସ କନ୍ୟା ରାଶିକୁ ଆସୁଛି ଆଉ କନ୍ୟା ରାଶିରେ ଯେଉଁ ଭିଉଅର୍ସ ମାନେ ଆପଣଙ୍କ ଜୀବନରେ କଣ କଣ ସବୁ ପ୍ରଭାବ ପଡୁଛି। ତ ଆସନ୍ତୁ ଦେଖିବା, ବେଶୀ ଡେରି ନ କରି ଭିଡିଓ ଭିତରକୁ ଯିବା। ଓକେ, କନ୍ୟା ରାଶି, ୟୁନିଭର୍ସ ପ୍ଲିଜ ଗାଇଡ। କନ୍ୟା ରାଶି ଲାଇଫରେ କଣ କଣ ସବୁ ଆଗକୁ ଆବାଣ୍ଡେନ୍ସ ଆସୁଛି, କଣ କଣ ସବୁ ଆଗକୁ ଭଲ ହବାର ଅଛି, କନ୍ୟା ରାଶି ଲାଇଫରେ କଣ କଣ ସବୁ ଭଲ ହବାର ଅଛି, ୟୁନିଭର୍ସ ଗାଇଡ। ଦେଖନ୍ତୁ, ଗୋଟେ କଥା କହିବି, ୟୁନିଭର୍ସ ଆପଣଙ୍କୁ ଭଲ ଗାଇଡଲାଇନ୍ସ ଦେଉଛନ୍ତି ଆଉ ଯାହା ବି ଟେରୋ କାର୍ଡ ରିଡିଂ କହୁଛି, ତ ଆପଣଙ୍କ ଲାଇଫରେ ସେ ନିଶ୍ଚିତ ଭାବରେ କିଛି ନା କିଛି ଘଟୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଆପଣମାନଙ୍କର ଡେଟ୍ ଅଫ ବାର୍ଥରେ କଣ ସବୁ ଜାଣିବା ପାଇଁ ବା ଆପଣଙ୍କର ଚାକିରି ହଉନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ଦରକାର ବା ଗଭର୍ଣ୍ଣମେଣ୍ଟ ଚାକିରି ହବ କି ହବନି ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କ ଡେଟ୍ ଅଫ ବାର୍ଥ ପଠେଇ ପାରନ୍ତି। ଆପଣ ଯଦି ପାଠ ପଢୁଥିବା ପିଲା ବା ପାଠ ପଢୁଛନ୍ତି, ତ ଆପଣଙ୍କର ଚାକିରି ହଉନି ହବ କି ହବନି ବା ଆପଣଙ୍କର ବିଜନେସରେ ହବ ଭଲ ଅଛି, ତ ସେ ସବୁ କଥାକୁ ଆପଣମାନେ ଜାଣିପାରିବେ। Okay viewers, please guide universe, please guide universe, please guide universe, please guide universe, please guide universe. କଣ କଣ ସବୁ ଅଛି କନ୍ୟା ରାଶି ଲାଇଫରେ, କନ୍ୟା ରାଶି ଲାଇଫରେ, କନ୍ୟା ରାଶିରେ ଏବେ କଣ କଣ ସବୁ ଅଛି? ପ୍ଲିଜ ଗାଇଡ ୟୁନିଭର୍ସ, କଣ କଣ ସବୁ ଅଛି କନ୍ୟା ରାଶି ଲାଇଫରେ, କଣ କଣ ସବୁ ଅଛି କନ୍ୟା ରାଶି ଲାଇଫରେ? Please guide universe, please guide, please guide. Okay. ଯଦି ଆପଣଙ୍କ ସହିତ ଆମର ରିଡିଂ ଜେନେରେଟ କରୁଛି, ଯଦି ଆପଣଙ୍କୁ ଆମ ରିଡିଂ ପସନ୍ଦ ଲାଗୁଛି, ଆପଣଙ୍କ ସହିତ ଖାପ ଖାଉଛି ଆମ ରିଡିଂ, ତ ଭାଇ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓ ଗୋଟେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆମ ସହିତ ଯୋଡ଼ି ହେବେ। ଓକେ, କନ୍ୟା ରାଶି ଲାଇଫରେ କିଛି ପରିବର୍ତ୍ତନ ଜଣା ପଡୁଛି ଆପଣଙ୍କର ଲାଇଫରେ ପରିବର୍ତ୍ତନ, ତା ସହିତ ଆପଣଙ୍କ ଲାଇଫରେ ଷ୍ଟ୍ରେନ୍ଥ ଆସୁଛି। ଓକେ, ଦେଖିବା କଣ ସବୁ ଦେଇଛି। ପେଜ ଅଫ ପେଣ୍ଟିକାଲ୍ସ କଣ କହୁଛି କି ଆପଣଙ୍କ ଲାଇଫରେ ବହୁତ ସାରା ପେଣ୍ଟିକାଲ ଆସିବାର ଅଛି, ଟଙ୍କା ପଇସା ମନି, ମାନେ ମନି ମନି ମନି। ଆପଣଙ୍କ ଲାଇଫରେ ବହୁତ ସାରା ମନି ଆସିବାକୁ ଯାଉଛି, ମାନେ ଟଙ୍କା ଟଙ୍କା ଆପଣଙ୍କ ଜୀବନରେ ବହୁତ ଟଙ୍କା ଆସିବାକୁ ଯାଉଛି, ଯେ ଟଙ୍କା କି ଆପଣ ମାନେ ଭାବି ନଥିଲେ ସେଇଭଳି ଟଙ୍କା ଆସିବାକୁ ଯାଉଛି। ପେଜ ଅଫ ପେଣ୍ଟିକାଲ୍ସ ଆପଣଙ୍କ ଲାଇଫରେ ଖାଲି ଟଙ୍କା, ମନି ମନି ମନି। ଓକେ, ତାପରେ ଷ୍ଟ୍ରେନ୍ଥ ଆସିବ, ଆପଣଙ୍କ ଲାଇଫରେ ଟିକେ ଷ୍ଟ୍ରେନ୍ଥ ଆସିବ, ଏନର୍ଜି, ଷ୍ଟ୍ରେନ୍ଥ, ଏନର୍ଜି। କିନ୍ତୁ ଆପଣ ଏବେ ନଭେମ୍ବର ମାସରେ କଣ ଅଛନ୍ତି କି ଆପଣ ନଭେମ୍ବର ମାସରେ ପୁରା ମାନେ ନିରାଶରେ ଅଛନ୍ତି, ଏମିତି ପୁରା ଭାଙ୍ଗି ପଡ଼ିଛନ୍ତି, ପୁରା ବସୁଛନ୍ତି, ଓ ମୋତେ କ'ଣ ହେଇଯାଇଛି, ମୋର କ'ଣ ହେଇଯାଇଛି, ଏମିତି ନିରାଶରେ, ମାନେ ଆପଣଙ୍କ ଜୀବନରେ ବହୁତ ଷ୍ଟ୍ରେସ୍, ଟେନସନ, ଦୁଃଖ ସିଚୁଏସନ ଏମିତି କ'ଣ ପାଇଁ ଚାଲିଛି ଆପଣଙ୍କ ଜୀବନରେ? ମାନେ ଏମିତି ହିଁ ସିଚୁଏସନ ଅଛି। ମୁଁ ଯାହା କହୁଛି, ଆପଣଙ୍କ ଜୀବନରେ ଷ୍ଟ୍ରେସ୍ ଚାଲିଛି, ଆପଣଙ୍କ ଜୀବନରେ ବହୁତ ସାରା ନିରାଶା ପଏଣ୍ଟ ଚାଲିଛି, ଆପଣଙ୍କ ଜୀବନରେ କୌଣସି ଲଭର ଏନର୍ଜି ଆସୁଛି। ମାନେ ଆପଣଙ୍କ ଜୀବନରେ, କନ୍ୟା ରାଶି, ଭଲସେ ଭିଡିଓ ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା କହିଯାଉଛି। ଆପଣଙ୍କ ଜୀବନରେ ବହୁତ ଏମିତି ଗୋଟେ କୌଣସି କାର୍ମିକ ପାର୍ଟନର ଆସିବାକୁ ଯାଉଛି। ଦ ଲଭର୍ସ ଏନର୍ଜି ଦେଖୁଛି, କାର୍ମିକ ପାର୍ଟନର। ପୂର୍ବ ଜନ୍ମରେ ଆପଣଙ୍କ ତା ସହିତ ରିଲେସନସିପ ଥାଇପାରେ, ପୂର୍ବ ଜନ୍ମରେ ତା ସହିତ ଆପଣମାନେ ରିଲେସନସିପରେ ଥାଇପାରନ୍ତି, ମାନେ ରିଲେସନସିପରେ ଥାଇପାରନ୍ତି। ତ ସେଇ ପାର୍ଟନର ଆପଣଙ୍କ ଜୀବନରେ ପୁଣି ଆଉଥରେ ଆସିବ। କନ୍ୟା ରାଶି, ଆପଣମାନେ ବିଟ୍ କରିବେ। ଓକେ, କେହି ଜଣେ ନୂଆ ପାର୍ଟନର ଆପଣଙ୍କ ଲାଇଫରେ ଆସିବ, ଯାହା ସହିତ ଆପଣଙ୍କର ପୂର୍ବ ଜନ୍ମର ରିଲେସନସିପ ଥିଲା। କନ୍ୟା ରାଶି, ସେ ସବୁ ପାର୍ଟନର, ତା ଲଭର୍ସ ଏନର୍ଜି କହୁଛି, ସିଏ ଆପଣଙ୍କର ଲଭର, ସିଏ ଆପଣଙ୍କୁ ଭଲ ପାଏ। ଓକେ, ସିଏ ଆପଣଙ୍କ ଜୀବନରେ ଆଉ ଥରେ ରିଟର୍ନ। କାହା ଲାଇଫରେ ଯେ ମୁଁ କହୁଛି ସମସ୍ତଙ୍କୁ, କନ୍ୟା ରାଶି, ଆପଣଙ୍କ ଲାଇଫରେ ଯେ ପୂର୍ବ ପାର୍ଟନର ଆସିବେ ସେମିତି ନୁହେଁ। ତ ଏ ରିଡିଂ କାହାକୁ ଜେନେଟିକ, ମାନେ ଏ ରିଡିଂ କାହାକୁ ମାନେ ଲାଗୁଛି। ଓକେ, ଏ ରିଡିଂ ତାହାରି ପାଖରେ ପହଞ୍ଚିଥିବ ଯିଏ କେବଳ ଏ ରିଡିଂକୁ, ମାନେ ୟୁନିଭର୍ସ କେବଳ ତାହାରି ପାଖରେ ବାର୍ତ୍ତା ପହଞ୍ଚେଇବେ ଯିଏ କେବଳ ୟାର ହକଦାର ହେଇଥିବ। ଆପଣ ପୁଣି ଆଉ ଥରେ ସେ ପାର୍ଟନରକୁ ଦେଖା କରିପାରନ୍ତି, ପୁଣି ଆଉ ଥରେ ଆପଣଙ୍କ ରିଲେସନସିପ ହେଇପାରେ ବା ପୁଣି ଆଉ ଥରେ ରିଲେସନସିପକୁ ଯାଇପାରନ୍ତି। ଏଠାରେ ଏନର୍ଜି ଦେଖାଉଛି। ଓକେ, ତ ଆପଣ ଜଣେ ହାଇ ଏମ୍ପୋରେଡ ପାର୍ସନ, ବହୁତ ଭଲ ମାନେ ଷ୍ଟେବିଲିଟି ମେନ୍ କରନ୍ତି। ଆଉ ଆପଣ କିଙ୍ଗ ଅଫ କପ୍ସ କଣ ଏନର୍ଜି କହୁଛି ଯେ ଆପଣଙ୍କ ପାଖରେ ଆଗକୁ ଜିତ୍ ଆସୁଛି ବା ଆପଣଙ୍କ ଜୀବନରେ କିଛି ହାଲକା ଫୁଲକା ନୁହେଁ, ବହୁତ ବଡ ପରିବର୍ତ୍ତନ ଆସୁଛି। ଆପଣ ଗୋଟେ ମାନେ ଭଲ ଏନର୍ଜି କି ଯିବେ। ଆପଣଙ୍କ ପାଖରେ ବହୁତ ସାରା ଷ୍ଟେବିଲିଟି ଅଛି। କିଙ୍ଗ ଅଫ କପ୍ସ, ଆପଣ ଜଣେ ବହୁତ ଭଲ ଏନର୍ଜିକୁ ବିଟ୍ କରିପାରିବେ ଆଗକୁ। ଓକେ, ଆଗକୁ ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ସହିତ ବହୁତ ଭଲ ଭଲ ଏନର୍ଜି ସବୁ ରହୁଛି। ଓକେ, ସବୁ କଥା କହିଲି, ଲଭ୍ ବିଷୟରେ ଦେଖିବା। କନ୍ୟା ରାଶି, ଆପଣଙ୍କ ଲଭ୍ ଲାଇଫରେ କଣ ସବୁ ପ୍ରୋବ୍ଲେମ ହଉଛି? କନ୍ୟା ରାଶି, ଆପଣଙ୍କ ଲଭ୍ ଲାଇଫରେ କଣ ସବୁ ହଉଛି ଦେଖିବା। କନ୍ୟା ରାଶି, ଆପଣଙ୍କ ଲଭ୍ ଲାଇଫରେ କଣ ସବୁ ହଉଛି ତ ଦେଖିବା, ଆସନ୍ତୁ ଦେଖିବା। Love life, please universe guide. ମୋ କନ୍ୟା ରାଶି ଭିଉର୍ସ ମାନଙ୍କ ଜୀବନରେ କନ୍ୟା ରାଶି କଣ କଣ ସବୁ ହଉଛି? କନ୍ୟା ରାଶି ଗାଇଡ ଭିଉର୍ସ। କନ୍ୟା ରାଶି, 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 କନ୍ୟା ରାଶି। ଯଦି ଆପଣଙ୍କ ଜୀବନରେ ଗ୍ରହ ନକ୍ଷତ୍ର ଚାଲ ଖରାପ ଅଛି, କାହିଁକି ନା ଗ୍ରହ ନକ୍ଷତ୍ର ଚାଲ ଖରାପ ରହିଲେ ଆପଣଙ୍କ ଜୀବନରେ ଭଲ କିଛି ହବନି। ତ ଗ୍ରହ ନକ୍ଷତ୍ର ଚାଲକୁ ସଜାଡ଼ିବା ପାଇଁ ଆପଣମାନେ ଆମ ଭିଡିଓକୁ ଆସି ଆପଣମାନେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଆପଣଙ୍କ ଗ୍ରହ ନକ୍ଷତ୍ର କେଉଁ ଗ୍ରହ ଖରାପ ଅଛି, କଣ ସବୁ ଉପାୟ କରିବାକୁ ପଡିବ, ଆମେ କହିବା ଆପଣଙ୍କୁ। ଓକେ, ସବୁଠୁ ବଡ ଉପାୟ ହେଉଛି ଭଗବାନଙ୍କର ସ୍ମୃତି କରିବା, ମାନେ ଭଗବାନ ପୁରା ଆପଣ ଭଗବାନଙ୍କ ନାମ ନେବା। ତ ସବୁଠୁ ବଡ ଉପାୟ ହେଉଛି ସେଇଟା, ଭଗବାନଙ୍କର ନାମ ନେବା ଆଉ ଭଗବତ ସ୍ମୃତିରେ ରହିବା। ସେ ସବୁଠୁ ବଡ ଉପାୟ, ତାଠୁ ବଡ ଉପାୟ ବୋଧେ ଆଉ କିଛି ଜଗତରେ ନାହିଁ। ଦେଖିବା କଣ ସବୁ ଅଛି। The universe please guide କନ୍ୟା ରାଶି। ଏଇସବୁ କାର୍ଡ ବାହାରିକି ତ ଆସିଛି ଆପଣଙ୍କ ଲାଇଫରେ, 8ଟି କାର୍ଡ ବାହାରି ଆସିଛି। ତାପରେ ଦେଖିବା ଆଉ କୌଣସି କାର୍ଡ ବାହାରୁଛି। ଓକେ, ପ୍ଲିଜ ମାତାରାନୀ ଗାଇଡ।
ଦେଖନ୍ତୁ କଣ ସବୁ ଏନର୍ଜି ଆପଣଙ୍କ ଲାଇଫରେ ବାହାରିଛି। ପୂର୍ବ ସଞ୍ଚିତ କର୍ମରୁ ଫଳ ମିଳିବ। ଦେଖନ୍ତୁ କନ୍ୟା ରାଶି, ଲଭର ଦେଖୁଛି ଏନର୍ଜି, ସ୍ପିରିଚୁଆଲିଟି। ଆପଣ କୌଣସି ପୂର୍ବରେ ବହୁତ ଭଲ କର୍ମ କରିଛନ୍ତି କନ୍ୟା ରାଶି, ତାର କର୍ମର ଫଳ ଆପଣଙ୍କୁ ମିଳିବାକୁ ଯାଉଛି। ପୂର୍ବ କର୍ମର ଫଳ ମିଳିବ ଆପଣଙ୍କୁ। ପୂର୍ବ ମାନେ ପୂର୍ବ ଜନ୍ମର ନୁହେଁ, ଏଇ ଜନ୍ମରେ ଆପଣ କଣ ସବୁ ଭଲ କାମ କରିଛନ୍ତି, ଖରାପ କାମ କରିଛନ୍ତି ତ ମୁଁ କହିପାରୁନି, କିନ୍ତୁ ଭଲ କାମ ଯାହା କରିଛନ୍ତି ତା ଗଛ ହିଁ ଫଳିଛି ଆଉ ତାର ଫଳ ଆପଣଙ୍କୁ ବହୁତ ଜଲ୍ଦି, ଆପଣଙ୍କୁ ବହୁତ ଶୀଘ୍ର ମିଳିବାକୁ ଯାଉଛି। ଏ ଫଳ ଆପଣଙ୍କୁ ନୁହେଁ ଯେ ବହୁତ ଡେରିରେ ମିଳିବ, ବହୁତ ଶୀଘ୍ର ଜଲ୍ଦି ମିଳିବ। ଆଉ ଦା ଡେଭିଲର ଏନର୍ଜି ଦେଖୁଛି, ଆପଣଙ୍କ ଲାଇଫରେ କୌଣସି ଜଣେ ଡେଭିଲ ଲୋକର ଏଣ୍ଟ୍ରି ଅଛି ଆଉ ସିଏ ଆପଣଙ୍କୁ ବହୁତ ଟେନସନ, ହଇରାଣ, ଆପଣଙ୍କୁ ଡିପ୍ରେସନ ଦଉଛି। ଓକେ, ସିଏ ଆପଣଙ୍କ ଲାଇଫରେ ରହିକି ଆପଣଙ୍କୁ ବହୁତ ଟେନସନ ହିଁ ଦଉଛି। ଡେଭିଲ ମାନେ ଆପଣଙ୍କ ଜୀବନରେ କୌଣସି ଡେଭିଲର ମାନେ ଇଣ୍ଟରଫେସ୍ ଅଛି। ପେଜ ଅଫ କପ୍ସ କଣ କହୁଛି କି? ପେଜ ଅଫ କପ୍ସ କହୁଛି ଯେ ଆପଣ ପୁରୁଣା ସ୍ମୃତିକି ଭୁଲି ଯାଆନ୍ତୁ। ଆରେ ଭାବୁକତା ହୁଅନ୍ତୁନି, ଭାବୁକତା ହେଲେ କିଛି ହବନି। ପୁରୁଣା ସ୍ମୃତିକି ଭୁଲନ୍ତୁ, ପାଷ୍ଟକୁ ଭୁଲନ୍ତୁ, ପ୍ରେଜେଣ୍ଟରେ ବଞ୍ଚନ୍ତୁ, ଫ୍ୟୁଚରକୁ ଭୁଲି ଯାଆନ୍ତୁ। ଫ୍ୟୁଚର ଭାବିବା ଦରକାର ନାହିଁ, ମୋ ଭବିଷ୍ୟତ କଣ ହବ। ପାଷ୍ଟରେ କଣ ହେଇଛି ଭାବିବା ଦରକାର ନାହିଁ, କାହିଁକି ନା ପାଷ୍ଟରେ ଯାହା ହେଇଛି ବେଷ୍ଟ ହେଇଛି, ଫ୍ୟୁଚରରେ ଯାହା ହବ ବହୁତ ଭଲ ହବ। ଏବେ ମୁଁ କିଛି ଭଲ କରିଯାଇ। ଓକେ, ମାନେ ପାଷ୍ଟକୁ ମୁଁ ଯେଇଟା ମୋ ପଛରେ ବିତି ଯାଇଛି ସେଟାକୁ ମୁଁ ବଦଳି ପାରିବିନି। ଯେଟା ଆଗକୁ ଆସୁଛି, ଯେଟା ମୋର ଆଗକୁ ଅଛି, ସେଇଟାକୁ ମୁଁ ଠିକ କରିପାରିବିନି, କିନ୍ତୁ ବର୍ତ୍ତମାନକୁ ମୁଁ ସହି କରିପାରିବି, କାହିଁକି ନା ବର୍ତ୍ତମାନ ମୋ ହାତରେ ଅଛି ଆଉ ବର୍ତ୍ତମାନ ଆପଣଙ୍କ ହାତରେ ଅଛି। ଭାବନାରେ ରୁହନ୍ତୁ ନାହିଁ। କନ୍ୟା ରାଶି, ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି, ଆପଣଙ୍କୁ ସ୍ପିରିଚୁଆଲିଟି ଲାଇଫରେ ହିଲିଂ କରିବାର ଅଛି। କାର୍ଡ ଦେଖାଉଛି ଯେ ଆପଣଙ୍କୁ ସ୍ପିରିଚୁଆଲିଟି ଲାଇଫରେ ହିଲିଂ କରିବାର ଅଛି। ଯଦି ଆପଣମାନେ ସ୍ପିରିଚୁଆଲିଟି ହିଲିଂ ନ କରନ୍ତି, ଆପଣମାନେ ସ୍ପିରିଚୁଆଲିଟି ହିଲିଂ କରନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଦେଖାଯିବ। ନହେଲେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ଦେଖାଯିବନି। ଆପଣ ଏମିତି ବସିଥାନ୍ତୁ, ଏମିତି ଭାବୁଥାନ୍ତୁ, ଏମିତି କିଛି ନା ଭାଇ, ଆପଣଙ୍କୁ action, do it, action, action, action ନେବାକୁ ପଡିବ। ଆକ୍ସନ, ଆକ୍ସନ ମୋଡରେ ଆସିବାକୁ ପଡିବ। ତ ଆକ୍ସନ ଯଦି ନ ନେବେ, ମୁଁ ବସି ଭାବୁଛି କଣ କରିବି ନା କରିବିନି, କିଛି ହବନି। ଆପଣଙ୍କୁ ଆକ୍ସନ ନେବାର ଅଛି। ଆପଣଙ୍କ ଭାବନା ଉପରେ ଜିତ ଆପଣଙ୍କର ହବ। ପାଷ୍ଟକୁ ଛାଡ଼ିବାର ଅଛି। ଏ କାର୍ଡ ଦେଖୁଛି ଯେ ଆପଣଙ୍କୁ ହିଲ୍ କରିବାର ଅଛି। ଯାହା ଲାଇଫରେ ପ୍ରୋବ୍ଲେମ ଚାଲିଛି କନ୍ୟା ରାଶି, ତାକୁ ମୁଁ କହୁଛି, ମାନେ ସେମାନେ ସେଇ ଭିଉର୍ସ ମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଲାଇଫରେ ଡେଭିଲର ଏଣ୍ଟ୍ରି ଅଛି, ଆପଣଙ୍କ ଲାଇଫରେ ପ୍ରୋବ୍ଲେମ ଚାଲିଛି, ତ ଆପଣ ନିଜକୁ ହିଲ୍ କରିପାରନ୍ତି। ଆପଣଙ୍କ ଲାଇଫରେ କେହି ଜଣେ ପାର୍ଟନର ଆସିବାକୁ ଯାଉଛନ୍ତି। ସେଥିରେ ମଧ୍ୟ ଦେଖେଇଥିଲା, ଏଥିରେ ଦେଖେଇଥିଲା, ଏ ଲଭ୍ କାର୍ଡରେ ମଧ୍ୟ ଦେଖେଇଲା ଯେ ଆପଣଙ୍କ ଲାଇଫରେ ଜଣେ ବହୁତ ସୁନ୍ଦର ପାର୍ଟନର ଆସିବାକୁ ଯାଉଛନ୍ତି, ଯିଏ ଆପଣଙ୍କୁ ପ୍ରେମ, ପ୍ରେମ, ପ୍ରେମ ହିଁ ଦେବେ, କେବଳ ଭଲ ପାଇବା ଦେବେ। ଆପଣଙ୍କ ପାଖରେ ଭଲ ପାଇବାର ଅଭାବ ଅଛି, ଆପଣ ଭଲ ପାଇବାରେ ନାହାନ୍ତି, ଆପଣଙ୍କୁ ଖାଲି ପ୍ରେମ, ପ୍ରେମ ହିଁ ଦେବେ ସେ। ତ ସେ ବହୁତ ଜଲ୍ଦି ଆପଣଙ୍କ ଲାଇଫରେ ଆସିବାକୁ ଯାଉଛନ୍ତି, ଯିଏ ଆପଣଙ୍କ ପାଖରେ ବସିବେ ଆଉ ପାଖରେ ଘୁରିବେ ସବୁବେଳେ। ତ ଏଇ ସବୁ କଥା। ତାପରେ ଅଛି ଆପଣଙ୍କୁ ସେଇ ଲଭରେ ଦେଖାଉଛି କାର୍ଡ ଯେ ଆପଣ ପୁରା ଘୋଡ଼ା ପରି ଲଭ୍ ଲାଇଫରେ ଦୌଡ଼ିବେ। ଆଉ କନ୍ୟା ରାଶି, ଆପଣଙ୍କୁ ଖୁସି ଖବର ଯେ ଆପଣ ଲଭ୍ ଲାଇଫରେ ବହୁତ ଆଗକୁ ଆଗକୁ ଯିବେ, ଆପଣଙ୍କ ଲଭ୍ ଲାଇଫ ବହୁତ ଆଗକୁ ଯିବ। ଏଇଟ୍ ଅଫ କପ୍ସ କଣ କହୁଛି କି? ଏଇଟ୍ ଅଫ କପ୍ସ କହୁଛି ଯେ ଆପଣମାନେ ପିଛିଲା ସ୍ମୃତିକି ଭୁଲିବେ ଆଉ ନୂଆ ଆଗକୁ ଯିବେ। ଆଉ ସୂର୍ଯ୍ୟ ଯେମିତି ଉଦୟ ହୁଏ, ସେମିତି ଆପଣଙ୍କ ଜୀବନରେ ପ୍ରେମ, ଭଲ ପାଇବା, ଟଙ୍କା ପଇସାର ସବୁ ଉଦୟ ହବ ଆଉ ଆପଣ ଗୋଟେ ନୂଆ ଲାଇଫ ଆଡକୁ ଯିବେ। ଗୋଟେ ନୂଆ ପ୍ରେମିକା, ତା ସହିତ କିଛି ଟଙ୍କା, ତା ସହିତ ନୂଆ ଲାଇଫ, ତା ସହିତ ଏନ୍ଜୟମେଣ୍ଟ, ଓହ ବହୁତ ମଜା ଲାଇଫ। ଓ ଆପଣ ସେଇ ଦିଗକୁ ଯିବେ ଆପଣଙ୍କ ଜୀବନରେ। ଓହୋ, ପୁଣି ଦେଇଛି ଭାଇ, ଦେଖୁନାହାନ୍ତି, ଆପଣଙ୍କୁ ପୁରା ଘୋଡ଼ା ସବାରି ପରି ଆସିବ, ଆପଣଙ୍କୁ ବସି ମାନେ ଆପଣଙ୍କ ସାଥିରେ କଥା କହି କହି ଆପଣଙ୍କୁ ନେଇଯିବ। ଓକେ, ଆପଣଙ୍କ ସାଥିରେ ଯାହା ଯେଉଁମାନଙ୍କର ମ୍ୟାରେଜ ହେଇନାହିଁ, ବୋଧେ ମ୍ୟାରେଜ ହେଇପାରେ ସେମାନଙ୍କର। କନ୍ୟା ରାଶି ଯେଉଁମାନଙ୍କର ମ୍ୟାରେଜ ହେଇନାହିଁ, କନ୍ୟା ରାଶିରେ ଯେଉଁମାନଙ୍କର ମ୍ୟାରେଜ ହେଇନାହିଁ, 2025 ସୁଦ୍ଧା ସେମାନଙ୍କର ମ୍ୟାରେଜ, 2025 ମାନେ ଯୋଉ ନଭେମ୍ବର ଡିସେମ୍ବର ବିତିଯିବ, ତାପରେ ଜାନୁଆରୀରେ ଆପଣଙ୍କର ମ୍ୟାରେଜ ହେଇପାରେ। ମ୍ୟାରେଜ ହବାର କାର୍ଡ ଦେଖାଉଛି ଯେ କନ୍ୟା ରାଶି ଆପଣଙ୍କର ଆଗକୁ ଭବିଷ୍ୟତରେ ନିୟରେଷ୍ଟ ଫ୍ୟୁଚରରେ ମ୍ୟାରେଜ ହବ। ଯେଉଁମାନଙ୍କର ମ୍ୟାରେଜ ହେଇନି, ଝିଅମାନଙ୍କର ପୁଅମାନଙ୍କର ମ୍ୟାରେଜ ହବ ଆଉ ଭଲ ଟାଇମ ଅଛି ଆଗକୁ ଆପଣଙ୍କର ମ୍ୟାରେଜ ହବା ପାଇଁ। ତ ଦେଖାଉଛି। ଆଉ ଲଭର ଏନର୍ଜି ଦେଖୁଛି, ଘୋଡ଼ା ତ ବହୁତ ସ୍ପିଡ ଦୌଡ଼ିବ, ଲଭର ଘୋଡ଼ା ତ ବହୁତ ସ୍ପିଡ ଦୌଡ଼ିବ ଆଉ ଏମିତି ସ୍ପିଡ ଦୌଡ଼ିବ, ସେ ତା ରଫତାର ପକଡ଼ି ନେବ। ଓକେ, ଆପଣଙ୍କୁ ହିଲ୍ କରିବାକୁ କୁହାଯାଉଛି, ଆପଣଙ୍କର ହାର୍ଟକୁ, ହାର୍ଟ ଚକ୍ରକୁ ହିଲ୍ କରିବାକୁ କହୁଛି। ଆପଣଙ୍କର ହାର୍ଟ ଚକ୍ରକୁ ଯଦି ଆପଣ ହିଲ୍ କରନ୍ତି, ତ ତାହେଲେ ବହୁତ ଶୀଘ୍ର ଏଇ ହାର୍ଟ ଚକ୍ରକୁ ଆପଣଙ୍କୁ ହିଲ୍ କରିବାକୁ କୁହାଯାଉଛି। ଯଦି ଆପଣଙ୍କ ହାର୍ଟ ଚକ୍ରକୁ ଆପଣ ହିଲ୍ କରନ୍ତି, ତାହେଲେ ଆପଣଙ୍କୁ ବହୁତ ଶୀଘ୍ର ଲାଇଫରେ ଶାନ୍ତି, ଟଙ୍କା, ମନି, ପଇସା। ଗୋଟେ କଥା ହଉଛି ଆମର ଭାଇ, ଗୋଟେ ଜିନିଷ, ଆମ ଦେହରେ ବହୁତ ଗୁଡେ ଚକ୍ର ଅଛି। କେତୋଟି ଚକ୍ର ଅଛି? ବହୁତ ଗୁଡା ଚକ୍ର ଅଛି ନା? ସାତଟି ମୁଖ୍ୟ ଚକ୍ର ଅଛି, ଯେ ଚକ୍ରକୁ ଆମ ଜୀବନରେ ଟଙ୍କା, ପଇସା, ଲୋକ ଏଇ ସବୁକୁ ଡିସାଇଡ କରନ୍ତି ଯେ ଆମେ କେ ଲେବୁଲର, ଆମକୁ କେ ଲେବୁଲର ଲୋକ ମିଳିବେ, ଆମେ କେ ଲେବୁଲର ରହିପାରିବା, ଆମକୁ କେ ଲେବୁଲର ଲୋକ ମିଳିବେ। ସବୁ କଥାକୁ ଆମର ସାତଟି ଚକ୍ର, ଆମ ଭିତରେ ଥିବା ସାତଟି ଚକ୍ର ଡିସାଇଡ କରନ୍ତି। ମୁଁ ଆଉ ଏ ଭାଷଣ ଦେବିନି, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଆମ ସହିତ ଯୋଡ଼ି ନାହାନ୍ତି, ଏଇଟା ହେଉଛି ଶୁଭ ମୁହୂର୍ତ୍ତ। ଆପଣମାନେ ସବସ୍କ୍ରାଇବ ବାଡ଼ନ୍ତୁ ଆଉ ଲାଇକ୍ ଗୋଟେ କରିଦିଅନ୍ତୁ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଛି। ଆଉ ଥରେ ଦେଖାଯିବ କନ୍ୟା ରାଶି, ଆଉ ଥରେ ମୋ ସହିତ ଆପଣମାନେ, ଆଉ ଥରେ ମୁଁ ଆସିବି ଆପଣଙ୍କ ସହିତ, ଆଉ ଥରେ ଦେଖାହବ। ଧନ୍ୟବାଦ। ଜୟ ମାତା ରାନୀ।